ବନ୍ୟା ପାଣିରେ ଧୋଇଗଲା କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି। ପ୍ରଶାସନିକ ଅବହେଳା ଏବଂ ଭୁଲ ସ୍ଥାନ ନିର୍ବାଚନ ଯୋଗୁଁ ମାଟିରେ ମିଶିଛି କୋଟି କୋଟି ଟଙ୍କା। ବୈତରଣୀ ନଦୀର ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭାସିଯାଇଛି ଅତ୍ୟାଧୁନିକ ପ୍ରକୃତି ନିବାସ। କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ବଢ଼ି ପାଣି ଏହି ପ୍ରକଳ୍ପକୁ ଜଳ ସମାଧି ଦେଇଛି। ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଦରଗଡ଼ିଶିଳାଠାରେ ପର୍ଯ୍ୟଟକଙ୍କ ପାଇଁ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ରାତ୍ରି ଯାପନ ପାଇଁ ପ୍ରଥମ ପର୍ଯ୍ୟାୟରେ ଚାରିଟି ଇକୋ ରିଟ୍ରିଟ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ନଦୀର ଗତିପଥ ଏବଂ ବନ୍ୟା ଜଳର ସ୍ଥିତିକୁ ଆଖି ଆଗରେ ନ ରଖି ସମ୍ପୂର୍ଣ୍ଣ ନଦୀ କୂଳରେ ଏଭଳି ଏକ ବ୍ୟୟବହୁଳ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ଯାହା ବନ ବିଭାଗର ସ୍ପଷ୍ଟ ଅବହେଳାକୁ ପଦାରେ ପକାଇଛି। ଏହା କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ବନ ବିଭାଗର ଦୂରଦୃଷ୍ଟିହୀନତା ଏବଂ ଅବହେଳାର ପରିଣତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ କ୍ଷୟକ୍ଷତିର ଆକଳନ ପାଇଁ କେନ୍ଦୁଝର ଡିଏଫ୍ଓ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଲଘୁଚାପର 27 ତାରିଖ ଭାଙ୍ଗିଲା। ପିଲା ଥିଲା, ଜିନିଷପାତି ଉଠେଇ ପାରିଲେନି। ଆଉ ଟିକେ ଯଦି ଉପରକୁ ବନେଇଥାନ୍ତେ, କିଛି ହେଇନଥାନ୍ତା। ତେଣୁକିରି ପାଖରେ ପୁରା ନଦୀ କରରେ ବନେଇଦେଲେ, କିନ୍ତୁ ପୁରା ବନ୍ୟା ହେଇକିରି ପୁରା ଭାସିଗଲା ଆଉ।
ଏଇଟା ମେନ୍ ହେଲା କ'ଣ ହେଇଛି କୁହନା, ଏଇ ହଠାତ୍ ଦଶ ପାଣି ଆସିଲା, କିଛି ଉଠେଇ ପାରିଲେନି ସବୁ, ସେଥିପାଇଁ ଭାଙ୍ଗିଗଲା। 3-4 ମାସ ଭଳିଆ ହେଲାନି ତିଆରି ହେଉଥିଲା। ଏଠି ବର୍ଷା ଆସିଲେ କିନ୍ତୁ ବହୁତ ପାଣି ହୁଏ, ତାପରେ ଅଧିକ ଇଏ ହୁଏ।
ବଢ଼ି ପାଣିରେ ଦରଗଡ଼ାଶିଳା ସ୍ଥିତ ନିର୍ମାଣାଧୀନ ନେଚର କ୍ୟାମ୍ପ ଭାଙ୍ଗିଯିବା ଘଟଣାକୁ ନେଇ ଆମେ ଘଟଗାଁ ରେଞ୍ଜରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ତାହାର ତଦନ୍ତ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କିପରି ନିର୍ମାଣ କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ କାର୍ଯ୍ୟାଳୟ ପରିସରରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।